କୌଣସି ଧାର୍ମିକ ଭାବନାକୁ ଠେସ୍ ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ। ଏହି ଭିଡ଼ିଓଟି ହିନ୍ଦୁ ଧର୍ମର ମହାନତାକୁ ଦୁନିଆ ସମ୍ମୁଖରେ ରଖିବାର ଉଦ୍ଦେଶ୍ୟରେ ନିର୍ମିତ। ମଣିଷର ଉତ୍ପତ୍ତି ଓ ତାର କ୍ରମବିକାଶକୁ ନେଇ ଅନେକ ବୈଜ୍ଞାନିକଙ୍କ ଦ୍ୱାରା ଅନେକ ତଥ୍ୟ ଦିଆଯାଇଛି। ଏହି ତଥ୍ୟମାନଙ୍କ ମଧ୍ୟରୁ ଚାର୍ଲସ ଡାରୱିନଙ୍କ ଦ୍ୱାରା ଦିଆଯାଇଥିବା ଥିଓରି ଗୁରୁତ୍ୱପୂର୍ଣ୍ଣ। ଏହି ଥିଓରି ଅନୁସାରେ ମଣିଷ ଏକକୋଷୀ ଜୀବରୁ ସୃଷ୍ଟି। ଡାରୱିନଙ୍କ ଥିଓରି ଓ ଭଗବାନ ବିଷ୍ଣୁଙ୍କ 10 ଅବତାରକୁ ନେଇ ଅନେକ ସାମଞ୍ଜସ୍ୟ ଅଛି। ତାହେଲେ କ'ଣ ବିଷ୍ଣୁଙ୍କ ଅବତାର ସତ? ହିନ୍ଦୁମାନଙ୍କୁ ଏହି ଇଭଲ୍ୟୁସନ୍ ବିଷୟରେ ଆଗରୁ ଜଣା। ଏଠାରେ ଆମେ ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନ୍ ଓ ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ଥିବା ସାମଞ୍ଜସ୍ୟ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଇଭଲ୍ୟୁସନକୁ ଆମେ ଛଅଟି ଷ୍ଟେଜରେ ଡିଭାଇଡ୍ କରିଛୁ। Stage 1, life started in the water. ଜୀବମାନଙ୍କର ସୃଷ୍ଟି କିପରି ହୋଇଛି, ତାହା ସଠିକ୍ ଭାବରେ କହିବା ତ କଷ୍ଟକର। କିଛି ଥିଓରିକୁ ଆଧାର କରି ସମସ୍ତ ଜୀବଙ୍କ ଇଭଲ୍ୟୁସନକୁ କିଛି କାଂଶରେ ବୁଝି ହୁଏ। ଡାରୱିନଙ୍କ କହିବା ଅନୁସାରେ ପ୍ରଥମେ ସମୁଦ୍ରରେ ଏକକୋଷୀ ଜୀବ ସୃଷ୍ଟି ହେଲା। ସେତେବେଳେ ପୃଥିବୀର ବାତାବରଣ ଅନୁକୂଳ ନଥିଲା। ଅଳ୍ପ ଅକ୍ସିଜେନ, ଅଧିକ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ଥିଲା। ପୃଥିବୀର ତାପମାତ୍ରା ଅଧିକ ଥିଲା। ସ୍ଥଳଭାଗ ନଥିଲା କହିଲେ ଚଳେ। ଏମିତି ପରିସ୍ଥିତିରେ ପ୍ରଥମେ କାର୍ବନ, ନାଇଟ୍ରୋଜେନ, ହାଇଡ୍ରୋଜେନ ଓ ଅକ୍ସିଜେନ ସଂଯୋଗରେ ସମୁଦ୍ରରେ ଏକକୋଷୀ ଜୀବ ସୃଷ୍ଟି ହେଲେ। ତାଙ୍କଠୁ ସୃଷ୍ଟି ହେଲେ ଜଳଚର ଜୀବ, ଯେପରିକି ମାଛ। ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର ହେଲା ମତ୍ସ୍ୟ ବା ମାଛ। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ ମନୁ ଋଷିଙ୍କୁ ବିଶାଳକାୟ ବାତ୍ୟାରୁ ବଞ୍ଚାଇବା ପାଇଁ। କିଛି ସ୍କଲାରଙ୍କ କହିବା ଅନୁସାରେ ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର ମତ୍ସ୍ୟ ପାଣିରେ ଜୀବନ ସୃଷ୍ଟି ହୋଇଥିବା କଥା ଦର୍ଶାଏ। ସମୁଦ୍ରରେ ଜୀବନର ସୃଷ୍ଟି ହୋଇଥିବା କଥା ଅନେକ ବାୟୋଲୋଜିଷ୍ଟ ମଧ୍ୟ ପ୍ରମାଣ କରିସାରିଛନ୍ତି। Stage 2, life moved from water to the land. ଏକକୋଷୀ ଜୀବ ସୃଷ୍ଟି ହେବାର ଲକ୍ଷ ଲକ୍ଷ ବର୍ଷ ବିତିଗଲା ପରେ ଜଳଚର ପ୍ରାଣୀଠୁ ଉଭୟଚର ପ୍ରାଣୀ ସୃଷ୍ଟି ହେଲେ। ସେମାନେ ଉଭୟ ମାଟି ଓ ପାଣିରେ ରହିଲେ। ନିଜ ଆବଶ୍ୟକତା ମୁତାବକ ପାଣି ଓ ମାଟିକୁ ବ୍ୟବହାର କଲେ। ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କୁର୍ମା ବା କଇଁଛ ଅଟେ। କଇଁଛ ଏକ ଉଭୟଚର ପ୍ରାଣୀ। ପାଣି ଓ ମାଟିରେ ବଞ୍ଚିବାର କ୍ଷମତା ରଖେ। Stage 3, develop ability to survive in land. ଉଭୟଚର ପ୍ରାଣୀମାନଙ୍କଠୁ ଲ୍ୟାଣ୍ଡ ଏନିମାଲ ବା ସ୍ଥଳଚର ପ୍ରାଣୀମାନେ ଇଭଲ୍ଭ ହେଲେ। ଯେଉଁ ଜୀବ ସେହି ସମୟର ଖରାପ ବାତାବରଣକୁ ଏଡପ୍ଟ କରି ବଞ୍ଚିଲା, ସେ ହିଁ ବଞ୍ଚିଲା। ବରାହ ଏମିତି ଏକ ଜୀବ, ଯାହା ପାଏ ତାହା ଖାଇଯାଏ। ବରାହ ବିଷ୍ଣୁଙ୍କ ତୃତୀୟ ଅବତାରଟି। ଭାଗବତ ପୁରାଣ ଅନୁସାରେ ହିରଣ୍ୟାକ୍ଷଠୁ ପୃଥିବୀକୁ ରକ୍ଷା କରିବା ପାଇଁ ବିଷ୍ଣୁ ବରାହ ଅବତାର ନେଇଥିଲେ। Stage 4, transformation from animal to ape. ଡାରୱିନଙ୍କ theory ଅନୁସାରେ ଏନିମଲମାନଙ୍କଠୁ ଏପ୍ସ ବା ମାଙ୍କଡ଼ର ଉତ୍ପତ୍ତି ହୋଇଥିଲା। ଏହି ଚେଞ୍ଜ ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥିଲା। ବିଷ୍ଣୁଙ୍କ ଚତୁର୍ଥ ଅବତାର ନରସିଂହ ଉଭୟ ମଣିଷ ଓ ଏନିମଲର ମିଶ୍ର ରୂପ ଥିଲା। Stage 5, transformation from ape to human with develop intelligence. ବିଷ୍ଣୁଙ୍କ ପଞ୍ଚମ ଅବତାର ବାମନ ଡ୍ୱାର୍ଫ ମଣିଷ ଥିଲେ। ଯଦି ଆମେ ଡାରୱିନଙ୍କ ଥିଓରି ଅଫ୍ ଇଭଲ୍ୟୁସନକୁ ଦେଖିବା, ଆଧୁନିକ ମଣିଷ ଯେଉଁ ପ୍ରି ହ୍ୟୁମାନ୍ରୁ ଇଭଲ୍ଭ ହୋଇଛି, ତାର ଉଚ୍ଚତା ମଧ୍ୟ କମ୍ ଥିଲା, ଯାହା ବିଷ୍ଣୁଙ୍କ 10 ଅବତାର ଓ ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନକୁ ନିକଟକୁ ଟାଣି ନିଏ। Stage 6, human develop stone tool. ଏହାପରେ ଆଦିମ ମଣିଷ ସଭ୍ୟତା ପଟକୁ ଗତି କଲା। ଦଳ ବାନ୍ଧି ରହିବାର ଶିଖିଲା। ନିଆଁର ବ୍ୟବହାର କରିବାକୁ ଲାଗିଲା। ନିଜ ସୁରକ୍ଷା ପାଇଁ ନିଆଁକୁ ବ୍ୟବହାର କଲା। ହେଲେ ଧୀରେ ଧୀରେ ତାର ଆବଶ୍ୟକତା ବଢ଼ିବାରେ ଲାଗିଲା। ସେ ପଥର ନିର୍ମିତ ମୁନିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କଲା। ଧୀରେ ଧୀରେ ଧାତୁ ଯେପରିକି ଲୁହାକୁ ଅସ୍ତ୍ର ନିର୍ମାଣ ପାଇଁ ବ୍ୟବହାର କଲା। ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଇଭଲ୍ୟୁସନ ଉପରେ କହିବାକୁ ଗଲେ ଡାରୱିନଙ୍କ ଥିଓରିଠୁ ଢେର ଗୁଣା ଉପଯୁକ୍ତ ଥିଓରି ହିନ୍ଦୁ ଧର୍ମରେ ଅନାଦି କାଳରୁ ଦିଆ ସରିଥିଲା। ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ କମେଣ୍ଟ ସେକ୍ସନରେ ଦେବେ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ଜୟ ଭାରତ।